ଆଜି ଘରକୁ ଆସିଛି ଆମର ସକାଳୁ ସକାଳୁ ଚିଙ୍ଗୁଡ଼ି। ହଜବେଣ୍ଡ ତାକୁ ମୋତେ ଧରେଇ ଦେଇକି ନିଜେ ତରତର ହୋଇ ଗଲେ ବାହାରି। ମୁଁ ତାକୁ ସଫାସୁତୁରା କରିକି ତାକୁ ସୋରିଷ ତେଲରେ ଭାଜିକି ନାଲି ନାଲି କରିକି ଥୋଇଦେଲି। ଆଉ କଡ଼େଇରେ କିଛି ତେଲ ଗରମ କରି ଆଳୁକୁ ଦେବି ଛୋଟ ଛୋଟ କରିକି ତାକୁ ଦେଲି ଭାଜି। ତାକୁ ଚିଙ୍ଗୁଡ଼ିକି ଟିକେ ଭାଜିକି ଲାଲ ଲାଲ କରିକି ଥୋଇଦେଲି। ସବୁ ମସଲା ମସଲିକି ଏଠି ରେଡ଼ି କରିକି ମୁଁ ଥୋଇ ଦେଇଛି। ଅଦା, ପିଆଜ, ରସୁଣ ବଟା, କଞ୍ଚା ଲଙ୍କା, ସୋରିଷ ବଟା, ଟମାଟୋ, ତେଜପତ୍ର, ଜିରା ସବୁ ରେଡ଼ି କରିଦେଲି। କଡ଼େଇରେ ତେଲ ଗରମ କରି ଜିରା ଟିକେ, ତେଜପତ୍ର ଟିକେ ପକେଇକି ଅଦା, ପିଆଜ, ରସୁଣ ବଟାକୁ ତାକୁ ଟିକେ ଢାଳିଦେଲି। ହଳଦୀ ଲଙ୍କାଗୁଣ୍ଡ ପକାଇ ଦେଇକି ତାକୁ ଟିକେ ଏପଟ ସେପଟ କରିକି କିଛି ସମୟ କଷି କୁଷି ଦେଲି। କଷି କୁଷି ସାରିଲା ପରେ ତାକୁ ଟିକେ ପାଣି ଦେଇଦେଲି। ପାଣି ଦେଲା ପରେ ତ ମସଲା ଟିକେ ଭଲସେ କଷିଗଲା। କିଛି ଟମାଟୋ, କିଛି ଲୁଣ ତାକୁ ଦେଇଦେଲି ଆଡ଼୍ କରି। କିଛି ପାଣି ଦେଇକି ତାକୁ ଟିକେ ମସଲା ମସଲି କଷି କୁଷି ଦେଇ ଆଳୁକୁ ଆଉ କଞ୍ଚା ଲଙ୍କାକୁ ତା ଦେହରେ କଷିଦେଲି। ସବୁ କଷିକି ରେଡ଼ି ହେଲା ପରେ ବଟା ରଖିଥିବା ସୋରିଷକୁ ତାକୁ ଢାଳିଦେଲି। ଏପଟ ସେପଟ କରିଦେଇକି ପିତା ନ ଲାଗିବା ପାଇଁ ତାକୁ ଶୀଘ୍ର ଚିଙ୍ଗୁଡ଼ି ପକାଇକି ତାକୁ କଷି କାଷି ଦେଲି। ଏବେ ମୋର ହେଇଗଲା ଚିଙ୍ଗୁଡ଼ି ତରକାରୀ ରେଡ଼ି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।